ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି
କାନକୁ ଶୁଣିବା ପାଇଁ ଅଡୁଆ ଲାଗୁଥିଲେ ବି ଏକଥା ବିଲକୁଲ ସତ୍ୟ। 4 ବର୍ଷ ହେଲାଣି ବାପା ମୋ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ବା ବଳାତ୍କାର କରୁଥିଲେ।
ପାଇଁ ଘର ସମସ୍ତଙ୍କୁ ଜଣେଇଲି, ମୁଁ ବାଧ୍ୟ ହେଲି, ମୋତେ ମାରଧର କରି ସମସ୍ତଙ୍କୁ ଜଣେଇଛି ଆଜ୍ଞା। ମା କହିଲେ, ଯେହେତୁ ଦେଖେ ଘରର କଥା, ଘର କଥା, ବାପାଙ୍କ ବାହା ଚାକିରି ସମ୍ମାନ ଯେହେତୁ, ସେଥିପାଇଁ ଚୁପ୍ କରି ମା ସମସ୍ତେ କହିଲେ ଚୁପ୍ ହେଇଯା।
ଶୁଣିପାରିଲେ ତ ଝିଅଟି କଣ କହୁଛି? ଘରର ସବୁ ମେମ୍ବରକୁ ମୁଁ କହିଲି, ଜଣ ଜଣଙ୍କର ପାଖକୁ ଯାଇକି ସମସ୍ତଙ୍କୁ କହିଲି, ହେଲେ ମୋ କଥା କେହି ଶୁଣିଲେନି। କାହାରି କାନକୁ ମୋ କଥା ଗଲାନି। ସମସ୍ତେ କହିଲେ ଘରର ଇଜ୍ଜତ ପଳେଇଯିବ।
ଘରର କଥା, ଘର କଥା, ବାପାଙ୍କ ବାହା ଚାକିରି ସମ୍ମାନ ଯେହେତୁ, ସେଥିପାଇଁ ଚୁପ୍ କରି ମା ସମସ୍ତେ କହିଲେ ଚୁପ୍ ହେଇଯା। ମହିଳା ଥାନାରେ ସେପ୍ଟେମ୍ବର 7 ତାରିଖ ଦିନ ମୁଁ ମହିଳା ଥାନାରେ ଏଫଆଇଆର୍ ଦେଇଥିଲି। ସେମାନେ ଯେହେତୁ ମୋର ଏଠି କିଛି ରେସିଡେନ୍ସ ନାହିଁ, ସେମାନେ ପଟ୍ଟାମୁଣ୍ଡାଇକୁ ଟ୍ରାନ୍ସଫର୍ କରିଦେଲେ, ତାର ପଟ୍ଟାମୁଣ୍ଡାଇ ଥାନାକୁ ଟ୍ରାନ୍ସଫର୍ କରିଦେଲେ। ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର ଜବରଦସ୍ତ। ଲଗାତାର ମ୍ୟାଡ଼ାମ୍ ଆଜ୍ଞା, ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ ଏମିତି ଚାଲିଛି। ଏବଂ ତ ସେ ଅତ୍ୟଧିକ ହେବାରୁ ଆଜ୍ଞା ମୁଁ ଘର ଛାଡ଼ିଲି, ଚୁପ୍ ରହିଲି ଆଜ୍ଞା। ମୁଁ ଯେହେତୁ ସାମାଜିକ ପ୍ରତିଷ୍ଠା ପାଇଁ ଘର ସମସ୍ତଙ୍କୁ ଜଣେଇଲି, ମୁଁ ବାଧ୍ୟ ହେଲି, ମୋତେ ମାରଧର କରି ସମସ୍ତଙ୍କୁ ଜଣେଇଛି ଆଜ୍ଞା।